ତ ପିଲାମାନେ, ଆଜି ଆମେ କୋଉ ପାଠ ପଢିବା? ଦୀପ ଶିଖା। ଦୀପ ଶିଖା, ଲେଖକ ଡକ୍ଟର ବିଜୟ କୁମାର ଶତପଥୀ। ପ୍ରଥମ ଦୃଶ୍ୟ। ହରିପୁର ଗାଁ ମୁଣ୍ଡର ପଡ଼ିଆ। ପଡ଼ିଆର ଗୋଟିଏ ଦିଗରେ ରାସ୍ତା ଲମ୍ବି ଯାଇଛି ଜାତୀୟ ରାଜପଥ ଆଡ଼କୁ। ରାସ୍ତା କଡ଼ରେ ଥିବା ଏକ ବରଗଛ ତଳେ ଗୋଟିଏ ଛୋଟ ଚା ଦୋକାନ। ଆରପଟେ ସ୍କୁଲର ଅଫିସ ଘର ଦେଖାଯାଉଛି। ଗାଁ ଲୋକେ ଏହି ଦୋକାନରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣନ୍ତି। ସଞ୍ଜ ହେବାକୁ ଯାଉଛି। ବରଗଛ ତଳେ ଥିବା ଜଗୁ ସାହୁର ଚା ଜଳଖିଆ ଦୋକାନ ସାମ୍ନାରେ ଦୁଇ ଜଣ ଗରାଖ ବସି ଚା ପିଉଛନ୍ତି। ଜଗୁ ସାହୁ କୋଇଲା ଆଞ୍ଚ ଉପରେ ବସିଥିବା ତେଲ କଢ଼େଇରେ ବରା ଛାଣୁଛି। ଦୋକାନ ବାହାରେ ବସି 12-13 ବର୍ଷ ବୟସର ପିଲାଟିଏ ଅଇଁଠା ବାସନ ଧୋଉଥାଏ। ତାକୁ କଡ଼ା ଭାଷାରେ ତାଗିଦ କରି କହୁଥାଏ ଜଗୁ ସାହୁ।
ଶୋଇ ପଡ଼ିଲ କଣ ରେ ରତନା? ଟିକେ ଫୁର୍ତ୍ତି ହ। ଅଳସା କୋଉଠିକାର! ପୁଣି ଛାକେ ଚା ବସିବା ପୁରା।
ସରି ଆସିଲାନି ବାବୁ, ସାରି ଦେଇକି ଯାଉଛି।
ବଦମାସ ଟୋକା, ବସିକି ଯାଉ ଖାଉଟା ସେଇଠି। ପରେ ହେଲା, ଯାଉଛି ଯାଉଛି ହଉଛି। ଖାଲି ପେଟ ଲେଖା ଗିଲେ କଣ ହବ? ତୋର କାମ ଧାମକୁ ଜମାରୁ ଜାଣେ। ବସ୍ ପରା ଲାଗିଯିବ ଚୁଣୁକା। କେତେ କାମ ବାକି ପଡିଛି। ତୁ ଏମିତି ମୁଠାଇଲେ ଦୋକାନ ଚାଲିବ କେମିତି?
ଗିଲାସ ଥାଳିଆ ଗୁଡ଼ା ଧୋଉଛି ବାବୁ। ଧୁଆ ଧୁଇ ଛାଡ଼ିକି ଯାଇ ଚୁଲିରେ ଚାହା ବସେଇବି।
ଚୁପ୍, ବଢି ବଢି କଥା କହୁଛି।
ନାଇଁ ନାଇଁ ବାବୁ, ବସ୍ ଲାଗିବା ଆଗରୁ ମୁଁ ସବୁ କାମ ସାରିଦେବି। ମତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବେ ବାବୁ।
ଚଞ୍ଚଳ ଛାଡ଼ିଦେବି? କାହିଁକି? କୁଆଡେ ଯାତ୍ରା ଦେଖିବାକୁ ଯିବୁ କି?
ନାଇଁ ବାବୁ, ମୋ ବାପା ଦେହ ଭଲ ନାହିଁ। 4 ଦିନ ହେବ ଜ୍ୱରରେ ପଡ଼ିଛି। ମୁଁ ଗଲେ ସିନା କଣ ଦିଟା ରାନ୍ଧି ତାକୁ ଦେବି। ଡାକ୍ତରଖାନାରୁ ଔଷଧ ଆଣିଥିଲି। ମୁଁ ସକାଳେ ଆସିଲା ବେଳେ ସେ କନ୍ଥା ଘୋଡ଼ା ହୋଇ ଶୋଇଥିଲା। ଔଷଧଟା ଦେଇପାରିନି। କଣ କରିଦେବ କେଜାଣି ଏବେ।
ପୁଣି ମୁହଁ ଉପରେ ଜବାବ ଦଉଛୁ। ବେଶ ତ ବନେଇ ଚନେଇ କଥା କହିପାରୁଛୁ। କଣ କରି କୋଉଠିକାର, ଖାଲି ଘରକୁ ପଳାଇବାର ମନ। ମାଗଣାରେ ତତେ ଏଠି ପଶିବି?
ନାଇଁ ବାବୁ, ତୁମେ ଯାହା କହିବ କରିବି, ହେଲେ ଆଜି ଟିକେ ସହର ନ ଗଲେ।
ପୁଣି ମୁହଁ ଉପରେ କଥା। ଚିହ୍ନିଛୁ ନା ମତେ? ଦେଖୁଛୁ ଏ ତତଲା ତେଲ କଢ଼େଇକି? ବେଶୀ ବକ୍ ବକ୍ କଲେ ତୋ ମୁହଁକୁ ନେଇ ମାରିଦେବି ସେଇ ତେଲ କଢ଼େଇରେ। ଆରେ, କଣ ବୋଲି ପାଇଲୁ କି ମତେ?
ଆହେ ଜଗୁ, ଟିକେ ଗରମ କ୍ଷୀର ମିଳିବ?
କଣ ହେଇଛି ଆଜ୍ଞା? କା ଦେହ ଖରାପ ହଉଛି ନା କଣ?
ହଁ ସାହୁ, ମଧୁବନ ଗାଁର ପିଲାଟିଏ ବିପିନ ହଷ୍ଟେଲରେ ବେମାର ପଡ଼ିଛି। ଦେହରୁ ଜ୍ୱର ଜମାରୁ ଓହ୍ଲାଉନି। ଏଠି ଚିକିତ୍ସା ଚାଲିଛି, କିନ୍ତୁ ଯେମିତି ହେଲେ କାଲି ତା ବାପାଙ୍କୁ ଡକାଇ ବିପିନକୁ ବଡ଼ ଡାକ୍ତରଖାନାକୁ ପଠେଇବାକୁ ହେବ। ସାହୁଏ, ତୁମେ ବୋତଲଟି ରଖ। ଅଧା ଲିଟର କ୍ଷୀର ଫୁଟାଇ ଟିକେ ହଷ୍ଟେଲକୁ ପଠାଇଦେବ। ଜ୍ୱରରେ ପଡ଼ିଥିବା ବିପିନକୁ ରୁଟି ଆଉ କ୍ଷୀର ଦିଆଯିବ। ଏମିତି ହେଲେ କାଲି ତା ବାପାଙ୍କୁ ଡକାଇ ବିପିନକୁ ବଡ଼ ଡାକ୍ତରଖାନାକୁ ପଠେଇବାକୁ ହେବ। ସାହୁଏ, କିଏ କାନ୍ଦିବା ପରି ଜଣା ପଡୁଛି। କିଏ କାନ୍ଦୁଛି ସେଠି?
ସେ କିଛି ନୁହେଁ ଆଜ୍ଞା, ଆପଣ ଯାଆନ୍ତୁ। ଏ ଟୋକା ହାତରେ ପଠାଇଦେବି।
ଆରେ, କିଏ ସେଇଠି ଠିଆ ହେଇଛ? ମୁହଁରେ ହାତ ଘୋଡ଼ାଇ ସେଠି ଏମିତି କାନ୍ଦୁଛ କାହିଁକି? କଣ ହେଲା? ଆରେ ତୁ ରତନାଟି, ତୁ କାନ୍ଦୁଛୁ କାହିଁକି ବାପା? ଏଠିକି କାହିଁକି ଆସିଥିଲୁ?
ସେ ମୋ ଦୋକାନରେ ରହି।
ଆଜ୍ଞା।
ହେଲା ଯେ, ସେ ଏଠି କାନ୍ଦୁଛି କାହିଁକି? ତୁ ଏମିତି କାନ୍ଦୁଛୁ କାହିଁକି ବାପା?
ସାହୁ ମତେ ମାରିଲେ ସାର୍।
ସାହୁଏ ମାଇଲେ? ତୁ କି ଭୁଲ କଲୁ କି?
ମୋର କିଛି ଭୁଲ ନାହିଁ ସାର୍। ପରା ମୋ ବାପାର ଦେହ ଖରାପ, 4 ଦିନ ହେଲା ସେ ବିଛଣାରେ ପଡ଼ିଛି। ବାପାକୁ କଣ ଦିଟା ରାନ୍ଧି ଖାଇବାକୁ ଦେବାର ଲାଗି ଆଜି ଟିକେ ସହର ଯିବାକୁ କହୁଥିଲି। ମତେ ଟିକେ ଆଜି ସହର ଛାଡ଼ିଦେବା ଲାଗି କହିବାରୁ ସାହୁଏ ରାଗି ଯାଇ ମତେ ମାରିଲେ।
ନାଇଁ, ମାରିବି କାହିଁକି? ତୋତେ ଫୁଲ ଚନ୍ଦନରେ ପୂଜା କରିବି। ଏଇକେ କହି ଦଉଛି, କାଲିଠୁ ତୁ ଆଉ ଏ ଦୋକାନ ବାରଣ୍ଡା ମାରିବୁନି। ମୁଁ ଦୁସରା ପିଲା ରଖିବି।
ନାଇଁ ନାଇଁ ବାବୁ, ତୁମେ ସେମିତି କୁହ ନା। ଏଠାକୁ କାମ କରିବାକୁ ନ ଆସିଲେ ମୋ ବାପା ଆଉ ମୁଁ ଖାଇବାକୁ ପାଇବୁ ନାହିଁ। ଖାଇ ପିଇ ମାସକୁ 50 ଟଙ୍କା ଦେବ ବୋଲି ମୋ ବାପା ମତେ ଆଣି ଏଇଠି ରଖେଇଛନ୍ତି। ଏଠୁ ଚାଲିଗଲେ ମୁଁ କଣ କରିବି?
ତୁ ଯାହା କର, ମୋର ସେଥିରେ କଣ ଅଛି? ମୁଁ କିନ୍ତୁ ତୋତେ ଏଠି ଆଉ ରଖିବି ନାହିଁ। ତୁ ତୋର ଯାହା କରୁଛୁ କର।
ଥାଉ ସାହୁଏ, ତୁମେ ଆଉ ରାଗ ନା। ପିଲାଟାକୁ ଆଉ ଗାଲି ଦିଅ ନା। ତା ମୁହଁକୁ ଦେଖିଲେ ତୁମ ମନରେ ଦୟା ଆସୁନାହିଁ?
ତା ବାପା ପାଖରୁ ଏମାନଙ୍କ ଅବସ୍ଥା ଜାଣିବା ପରେ ତ ଏ ଟୋକାକୁ ମୁଁ ଏଠି ରଖିଛି। ଏମାନଙ୍କ ଉପରେ ଦୟା ଦେଖେଇଥିଲି ବୋଲି ଏହାକୁ ରଖିଥିଲି ନା।
ସାହୁଏ, ଅବସ୍ଥାଟାକୁ ବୁଝିବା ଲାଗି ତୁମେ ଟିକେ ଚେଷ୍ଟା କର। ରତନାଟି ଛୋଟ ପିଲାଟି, କେତେ ଅବା ତାର ବୟସ? ତା ବୟସର ପିଲା ଖେଲା ବୁଲା କରିବେ, ପାଠ ସାଠ ପଢିବେ, ଭଲ ମନ୍ଦ ଜାଣିବେ, ଜୀବନକୁ ପୁଣି ତାଙ୍କ ଚାରିପାଖର ଦୁନିଆକୁ ବୁଝିବେ।
ହଁ, ସେ କଥାଟା ଠିକ ଯେ, କିନ୍ତୁ ମୁଁ ଏଠିରେ କଣ କରିପାରିବି?
ସାହୁଏ, ଖାଲି ତୁମେ ଏକା ଏସବୁ କରିବ ବୋଲି ମୁଁ କହୁନି। ଏ ଦାୟିତ୍ୱ ଆମ ସମସ୍ତଙ୍କର, ଏ ଛୁଆମାନଙ୍କୁ ଜନ୍ମ ଦେଇଥିବା ବାପା ମାଙ୍କର, ସମୟରେ ଥିବା ସବୁ ବୟସ୍କ ଲୋକଙ୍କର, ପୁଣି ସରକାରଙ୍କର।
ଯଦି ଏ ଦାୟିତ୍ୱ ସରକାରଙ୍କର, ତାହେଲେ ଆମ ଭଳି ଲୋକେ ଏଥିରେ ମୁଣ୍ଡ ପୁରାଇବେ କାହିଁକି?
ସାହୁଏ, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଇ ଆମେ ଚୁପ୍ ହୋଇ ବସିପାରିବା ନାହିଁ। ତମେ ଜାଣିନ ବୋଧ ହୁଏ, ପାଠ ପଢିବା ପାଇଁ, ଅଧିକରୁ ଅଧିକ ଜାଣିବା ପାଇଁ ସବୁ ପିଲାଙ୍କର ଅଧିକାର ଅଛି। ପାଠ ପଢିବା ସେମାନଙ୍କର ମୌଳିକ ଅଧିକାର। ସେଥିରେ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ। ବାପା ମା ହିସାବରେ ଯଦି ପିଲାଙ୍କୁ ସ୍କୁଲକୁ ନ ପଠାଇବା, ତେବେ ସେମାନେ ପଢିବେ କେମିତି? ନ ପଢିଲେ ପୁଣି ଜାଣିବେ କେମିତି?
ସେ କଥା ଠିକ ଯେ, କିନ୍ତୁ ମୋ ଆଗରେ ଆପଣ ଏସବୁ କହୁଛନ୍ତି କାହିଁକି?
ବୁଝିଲ ସାହୁଏ, ଏ ପିଲାମାନେ ହେଉଛନ୍ତି ଆମ ଦେଶର ସମ୍ପଦ। ଏମାନେ ଭବିଷ୍ୟତର ନାଗରିକ। ଏମାନେ ଭଲ ଭାବରେ ଗଢି ହେଲେ ଭବିଷ୍ୟତରେ ଆମ ଦେଶକୁ ଗଢିବେ। ଅଥଚ ତୁମେ ଏମାନଙ୍କର ମୂଲ୍ୟ ବୁଝିପାରୁନା। ତାଙ୍କୁ ଆଣି ଚାହା ଦୋକାନରେ ଖଟଉଛ, ମାଡ଼ ଗାଳି ଦଉଛ। ଏଇଟା ଜମା ଠିକ କଥା ନୁହେଁ ସାହୁଏ।
ମୁଁ ଜାଣେ ପରା ମାଷ୍ଟରେ, ଆପଣ ସେଇଆ କହିବେ, ଦୋଷ ମତେ ଦେବେ। ଆଉ ପଇସା ଦଉଛି ତାକୁ ଦି ପଦ କହିବିନି? କାମରେ ଢିଲା କଲେ ମାଡ଼ ଖାଇବନି? ମୋର ଏଥିରେ କୋଉଠି ଦୋଷ ରହିଲା କହିଲେ?
ତୁମେ ଜାଣିପାରୁନା ସାହେବ, ତୁମର ଦୋଷ ଅଛି। ଖାଲି ଦୋଷ ତ ନୁହେଁ, ତୁମେ ଅପରାଧ ବି କରିଛ।
ଅପରାଧ? ଏଥିରେ ମୁଁ କି ଅପରାଧ କଲି ଆଜ୍ଞା?
ତୁମେ ଜାଣିନ, 14 ବର୍ଷରୁ କମ ବୟସ ପିଲାଠୁ କମ ବୟସର ପିଲାଙ୍କୁ।
ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ। ଆମଠାରୁ ସ୍ନେହ ଶ୍ରଦ୍ଧା ଦାବି କରୁଥିବା ବୟସ୍କ ପିଲାଙ୍କୁ ଶ୍ରମିକ ଭାବରେ କାମରେ ଲଗାଇବା, ତାଙ୍କୁ ଗାଳି ଫଜି ଦେବା, ମାରଧର କରିବା ଅପରାଧ ନୁହେଁ ତ ଆଉ କଣ? ଏହା ଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରୁଛ।
ନାଇଁ ନାଇଁ, ମୁଁ ସେମିତି କାମ କରେନି। ଆପଣ ସେମିତି କୁହନ୍ତୁ ନୁହେଁ।
ସାହୁଏ, ଆଇନ ବାବଦରେ ଭଲ ଭାବରେ ଜାଣିନଥିବାରୁ ତୁମେ ଏମିତି କହୁଛ। ଅଳ୍ପ ବୟସର ପିଲାଙ୍କୁ କାମରେ ଖଟାଇବା ପରା ଏକ ବେଆଇନ କାମ। ତୁମ କାମର କୁଫଳ ବିଷୟରେ ତୁମେ ଜାଣିପାରୁନ। ଗୋଟେ ଫୁଟି ଆସୁଥିବା ଫୁଲ କଢ଼କୁ ଜବରଦସ୍ତ ଗଛରୁ ଛିଣ୍ଡେଇ ଗଳାରେ ଦଳି ପକାଇବା ଯାହା, ଏ ଛୋଟ ପିଲାଙ୍କୁ ପାଠ ପଢିବାର ସୁଯୋଗ ନ ଦେଇ ଶ୍ରମିକ ଭାବରେ କାମରେ ଲଗାଇବା ସେଇଆ।
ମୁଁ କଣ ଛାଙ୍କୁ ତାହାକୁ କାମରେ ଲଗାଇଲି? ତା ବାପା ମତେ କହା ବୋଲା କରିବାରୁ ସିନା ଏ ଟୋକାଟାକୁ ମୁଁ କାମ ଦେଇଛି।
ଜାଣିଛ ସାହୁଏ, ଆମ ଗଛେଇ ଥର ଏ ପିଲାଟି ରତନା ପାଠ ପଢାରେ ବିଚକ୍ଷଣ। ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା। ତାପରେ ତାର କଣ ହେଲା କେଜାଣି, ସେ ଆଉ ସ୍କୁଲକୁ ଆସିଲାନି କି ଅଷ୍ଟମ ଶ୍ରେଣୀରେ ନା ଲେଖାଇଲେ ନାହିଁ। ଏ ପିଲାଟିର ସାଙ୍ଗମାନଙ୍କ ପାଖରୁ ଶୁଣିଥିଲି, ଏହାର ମାଟି କୁଆଡେ ସାପ କାମୁଡ଼ିଆରେ ମରିଗଲା। ଦାମ ଗଛେଇ ତ ଏହାକୁ ନେଇ ମାମୁଁ ଘରେ ଛାଡ଼ି ଦେଇଥିଲା। ଭାବିଥିଲି ପିଲାଟି ବୋଧହୁଏ ସେଠି ପଢାଶୁଣା କରୁଥିବ, କିନ୍ତୁ ଆଜି ରତନାକୁ ମୁଁ ତୁମ ଦୋକାନରେ ଦେଖୁଛି।
ମାମୁଁ ମାଇଁ ବଡ଼ ଅଭାବୀ ଲୋକ, ସେଠାରେ ରହି ଚଳିବାରେ ଅସୁବିଧା ହେଲା। କେତେ ଦିନ ପରେ ବାପା ମତେ ସେଠୁ ନେଇ ଆସିଲେ। କିଛି ରୋଜଗାର ଆଶାରେ ବାପା ମତେ ଆଣି ଏଇଠି ସାହୁଙ୍କ ଦୋକାନରେ ରଖେଇ ଦେଇଛନ୍ତି। ମୁଁ ଆଉ କେମିତି ପାଠ ପଢି ପାରିବି ସାର୍? ପଥିରେ ଜାଣନ୍ତୁ, ଡୋରି ବନ୍ଧା ହେଲା। ମାଡ଼ ଗାଳି ଖାଇ ଏମିତି ପଡ଼ି ରହିବି, ଆଉ କୁଆଡ଼େ ଯିବି?
ସେମିତି କହନା ରେ ରତନା, ଏମିତି ଭାଙ୍ଗି ପଡ଼ନା। ତତେ କୁଆଡ଼େ ଯିବାକୁ ପଡ଼ିବନି। ତୁ ଆମରି ପାଖରେ ରହିବୁ, ପାଠ ପଢିବୁ। ଏଣିକି ତତେ କେହି ଗାଳିମନ୍ଦ ଦେବେ ନାହିଁ କି ମାଡ଼ଧର କରିବେନି। ତୋ ନାଁ ପରା ରତନା। ତୁ ପାଠ ପଢି ଏଇ ରତ୍ନର ସନ୍ଧାନ କରିବୁ। ଆଉ ମନ କଷ୍ଟ କରନା। ଆ ବାପା ମୋ ସାଙ୍ଗରେ। ରତନା ତ ଖୁବ ଭଲ ପଢୁଛି, ବୃତ୍ତି ବି ପାଉଛି। ତୁମର ଆଉ ଅସୁବିଧା କଣ?
ରତନାର ମା ଚାଲିଯିବା ପରେ ସବୁ ଉଜୁଡ଼ି ଯାଇଛି ଆଜ୍ଞା। ମୁଁ ଏକଟିଆ ଲୋକ, ସବୁ କାମକୁ ଏକା ଏକା କରିପାରୁନି। ମୁଁ କହୁଥିଲି କଣ କି, ମୁଁ ମୂଲ ପାଣିକି ଚାଲିଗଲା ପରେ ରତନା ଘର ବାଡ଼ି ଟିକେ ଦେଖନ୍ତା, ଗାଈ ଗୋରୁଙ୍କ କଥା ବୁଝନ୍ତା, ବାଡ଼ିରେ ପନିପରିବା କରନ୍ତା। କଣ କରିବି ଆଜ୍ଞା, ପେଟ କଷ୍ଟକୁ ସହି ନପାରି ସିନା ମୁଁ ତାକୁ ଚା ଦୋକାନରେ ଛାଡ଼ିଥିଲି। ନହେଲେ କୋଉ ବାପା ନ ଚାହେଁ ତା ପୁଅ ଝିଅ ସୁଖରେ ରହନ୍ତୁ, ପାଠ ପଢ଼ନ୍ତୁ ବୋଲି।
ସେଇ କଥା ତ ମୁଁ କହୁଛି। ନିଜ ପିଲାର ସୁଖ ପାଇଁ ତୁମକୁ କିଛି ପରିମାଣରେ ଦୁଃଖ ଅବଶ୍ୟ ସହିବାକୁ ହେବ। ଏ କଞ୍ଚା ବୟସରେ ତାକୁ ଶ୍ରମିକ ବୋଲି ଖଟାଇ ତା ପ୍ରତିଭାକୁ ତୁମେ ହତାଦର କରନା। ଜାଣିଛୁ ନା ଦାମ, ହାଇସ୍କୁଲର ହେଡମାଷ୍ଟର ମତେ ପରା କାଲି କହୁଥିଲେ, ରତନା ଆମ ସ୍କୁଲର ନାଁ ରଖିବ, ପାଠ ପଢା ଖେଳ କୌତୁକ, ବକ୍ତୃତା ସବୁ କାମରେ ଆଗୁଆ। ତାପରି ପିଲା ଆମ ଖଣ୍ଡମଣ୍ଡଳରେ ନାହିଁ। ଆଉ ସେଥିରେ ପୁଣି ସେଇ ତ ତମେ କହୁଛ କଣ ନା ତାର ପଢା ବନ୍ଦ କରି ତାକୁ ଘରକୁ ନେଇଯିବ। ତମେ ଏଥିରେ ବାଧା ଦିଅ ନା ରାମ, ତାକୁ ଉଠିବାକୁ ଦିଅ। ତା ନିକଟରେ ପ୍ରତିଭା ଅଛି, ପ୍ରଚେଷ୍ଟା ବି ଅଛି। ଆମେ ଖାଲି ସହଯୋଗ କରିବା। ଦୀପଟି ପ୍ରସ୍ତୁତ ହୋଇଛି, ଆମେ କେବଳ ଅଗ୍ନି ସଂଯୋଗ କରିବା। ଫଳରେ ଶିଖା ପ୍ରଜ୍ୱଳିତ ହେବ। ଦୀପ ଶିଖାର ସେ ଆଲୋକରେ ଖାଲି ଆମ ଅଞ୍ଚଳଟି ନୁହେଁ, ସାରା ଦେଶ ଆଲୋକିତ ହେବ।
ହେଉ, ଆପଣଙ୍କର ଇଚ୍ଛା। ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟିକୁ ନେଇ ଆସି ଏତେ ବାଟରେ ପହଞ୍ଚାଇ ଦେଲେଣି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯେତେ କଷ୍ଟ ପଡୁ ପଛକେ ଆପଣଙ୍କ କଥା ମୁଁ ମାନି ନେଉଛି।
ଆରେ, ତୋତେ ମୁଁ ଖୋଜୁଛି ସ୍କୁଲ ସାରା, ତୁ ଏଇଠି ଅଛୁ ବୋଲି କେମିତି ଜାଣିବି?
ସାର୍, ବସନ୍ତୁ। ମୁଁ ରତନାର ବାପାକୁ ଡକାଇଥିଲି। ରତନା ଆଗକୁ ପଢିବ କି ନ ପଢିବ ସେ ବିଷୟରେ ସିଦ୍ଧାନ୍ତ ନିଆଯିବାର ଥିଲା। ସେଥିପାଇଁ ରତନାକୁ ମଧ୍ୟ ମୁଁ ଏଠିକୁ ଡକାଇଥିଲି।
କାହିଁକି? ନୀଳରତନ ନ ପଢୁ ବୋଲି କଣ ତା ବାପା ଚାହୁଁଛନ୍ତି?
ପୁଅକୁ ପାଠ ପଢ଼ାଇବା ପାଇଁ ତା ବାପା ପାଖରେ ସମ୍ବଳ ନାହିଁ, କିନ୍ତୁ ମୁଁ ତାଙ୍କୁ ସବୁ ବିଷୟ ବୁଝାଇ ଦେଇଛି। ଏବେ ସେ ପୁଅକୁ ଅଧିକ ପଢ଼ାଇବା ପାଇଁ ଆମ ପ୍ରସ୍ତାବରେ ରାଜି ହୋଇଗଲେ।
ଖୁବ୍ ଭଲ କଥା। ଖବରଟା ଶୁଣି ଆପଣ ଦୁହେଁ ଖୁସି ହେବେ। ଏଇ ଲାଗେ ଉପର ମହଲରୁ ଖବରଟା ଆସି ପହଞ୍ଚିଲା।
କେଉଁ ଖବର ସାର୍?
କିଛି ଦିନ ତଲେ ମଧୁପୁର ହାଇସ୍କୁଲରେ ଯେଉଁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ହୋଇନଥିଲା, ସେଥିରେ ଆମ ନୀଳରତନ ପ୍ରୋଜେକ୍ଟ ଫାଷ୍ଟ ହୋଇଛି। କିଛି ଦିନ ପରେ ସେ ଭୁବନେଶ୍ୱର ଯିବ, ରାଜ୍ୟପାଳଙ୍କ ଠାରୁ ପୁରସ୍କାର ଆଣିବ।
ଏଇଟା ଖୁବ୍ ଭଲ ଖବର ସାର୍। ନୀଳରତନ ଆମ ଅଞ୍ଚଳର ନାଁ ରଖିଲା, ସ୍କୁଲର ମୁହଁ ଉଜ୍ଜଳ କଲା। କଣ ଗଛାଇତେ, ଏ ଖବର ଶୁଣି ତୁମେ କଣ ଖୁସି ହଉନ?
ଖୁବ୍ ଖୁସି ହେଉଛି ଆଜ୍ଞା। ଏ ତ ସବୁ ଆପଣମାନଙ୍କର ସାହାଯ୍ୟ ଓ କଲ୍ୟାଣର ଫଳ। ଆପଣଙ୍କର ଋଣ ଏ ଜନ୍ମରେ ଶୁଝି ପାରିବି ନାହିଁ।
ନା ଗଛଇତେ, ସେମିତି କୁହ ନା। ଏଥିରେ ଋଣ ଦବା ନବାର କଥା ନୁହେଁ। ଆମେ କେବଳ ଆମର କର୍ତ୍ତବ୍ୟ କରିଛୁ। ନୀଳରତନ ପାଖରେ ପ୍ରତିଭା ଅଛି। ଦୁଃଖ କଷ୍ଟ ଭିତରେ ସେ ଭାଙ୍ଗି ପଡ଼ିନାହିଁ। କଠିନ ପରିଶ୍ରମ କରିବା ସହିତ ନିଜର ଉଦ୍ୟମ ଜାରି ରଖିଛି। ପାଠ ସେ ଭଲ କରୁଛି ବୋଲି ତ ସରକାର ତାକୁ ବୃତ୍ତି ଦେଉଛନ୍ତି।
ଏସବୁ ଆପଣଙ୍କ ଦୟାର ଫଳ ଆଜ୍ଞା। ମୋ ପୁଅ ଉପରେ ଆପଣଙ୍କ ଦୟା ସବୁଦିନେ ରହିଥାଉ।
ନୀଳରତନ ଖାଲି ମୋର ପୁଅ ନୁହେଁ, ସେ ମାଇନର ସ୍କୁଲର ହେଡ୍ ସାର୍ ଏଇ ରଘୁବାବୁଙ୍କର ପୁଅ, ମୋରି ପୁଅ। ସେ ଆମ ମାଟିର ଗୌରବ। ମୋର ବିଶ୍ୱାସ, ସେ ଆହୁରି ଆହୁରି ନାଁ କରିବ, ଆମ ସମସ୍ତଙ୍କର ନାଁ ରଖିବ। ସେ ଆଗେଇ ଚାଲୁ। ଫୁଟିବାକୁ ଯାଉଥିବା ଗୋଟିଏ ସୁନ୍ଦର ଫୁଲକୁ ମାଡ଼ି ମକଚି ନଷ୍ଟ କରି ଦିଆଯିବ କାହିଁକି? ସେ ତାର ସୌରଭ ବିତରଣ କରୁ।
ଆପଣ ତରବର ଥିବା ପରି ଜଣା ପଡୁଛନ୍ତି। କୁଆଡ଼େ ବାହାରୁଛନ୍ତି ନା କଣ?
ନା, ଅନ୍ୟ କୁଆଡ଼େ ନୁହେଁ, ସ୍କୁଲକୁ ଯିବାକୁ ପଡ଼ିବ। ଆଜି ଅପରାହ୍ନରେ ଆମ ସ୍କୁଲରେ ଆଜି ଗୋଟିଏ ସଭାର ଆୟୋଜନ ହେଉଛି। ନୀଳରତ୍ନ ତା ପ୍ରୋଜେକ୍ଟ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ସମ୍ପର୍କରେ ସମସ୍ତଙ୍କୁ ବୁଝାଇବ। ସ୍କୁଲ ତରଫରୁ ତାକୁ ସମ୍ବର୍ଦ୍ଧନା ଦିଆଯିବ। ଆମ ଅଞ୍ଚଳର ଲୋକମାନଙ୍କୁ ଡକାଯାଇଛି। ନୀଳରତ୍ନ, ତୁ ଆ ମୋ ସାଙ୍ଗରେ। ବିଜ୍ଞାନ ଶିକ୍ଷକ ଲଲିତ ସାରଙ୍କ ସହିତ ପରାମର୍ଶ କରି ନିଜକୁ ଭଲ ଭାବରେ ପ୍ରସ୍ତୁତ କରିନେବୁ। ନୀଳରତ୍ନର ବାପା ତ
ଏଠି ଅଛନ୍ତି। ତାଙ୍କୁ ମୋର ନିମନ୍ତ୍ରଣ ରହିଲା। ତାଙ୍କୁ ସାଙ୍ଗରେ ଧରି